ଆସନ୍ତା ୫ ତାରିଖରେ ରାଜ୍ୟର ବିଜେଡି ସରକାରକୁ ପୂରିବ ୨୦ ବର୍ଷ। ନବୀନ ସରକାରଙ୍କ ୨୦ ବର୍ଷ ପୂର୍ତ୍ତି ପାଳନ ପାଇଁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ସେହିପରି ମାର୍ଚ୍ଚ ୫ ତାରିଖ ହେଉଛି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ତେଣୁ ଏଥର ବିଜୁ ଜୟନ୍ତୀ ସହିତ ବିଜେଡି ସରକାରର ୨୦ ବର୍ଷ ପୂର୍ତ୍ତି ପାଳନ ପାଇଁ ତତ୍ପର ହୋଇଉଠିଛି ଦଳ। ଏଥିପାଇଁ କଟକର ବାଲିଯାତ୍ରା ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ କରାଯିବ। ଏହି ସମାବେଶରେ ପ୍ରାୟ ୫୦,୦୦୦ ଲୋକ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ସମାବେଶ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ। ୨୦୦୦ ମସିହା ମାର୍ଚ୍ଚ ୫ ତାରିଖରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଲଗାତାର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। ତ କଟକ ବାଲିଯାତ୍ରା ପଡ଼ିଆରେ କ'ଣ କ'ଣ ସବୁ ପ୍ରସ୍ତୁତି କରାଯିବ, ଯେହେତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେଥିରେ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ କଟକର ବାଲିଯାତ୍ରା ପଡ଼ିଆକୁ ନେଇଯାଉଛୁ। କଟକ ପ୍ରତିନିଧି ନବେଶ ମହାନ୍ତି ସେଠାରେ ଅଛନ୍ତି। ନବେଶ, ଆସନ୍ତା ମାର୍ଚ୍ଚ ୫ ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୪ତମ ଜୟନ୍ତୀ ଏବଂ ଏହାକୁ ଗୋଟେ ପ୍ରଭାବୀ ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଯେହେତୁ ବାଲିଯାତ୍ରା ପଡ଼ିଆରେ ଗୋଟେ ବିଶାଳ ସମାବେଶର ଆୟୋଜନ କରାଯିବ, ୫୦,୦୦୦ରୁ ଅଧିକ ଲୋକ ଯୋଗଦେବେ, ତ କିଭଳି ପ୍ରସ୍ତୁତି କରାଯାଇଛି? ଯେହେତୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯାଇଛନ୍ତି, ମନ୍ତ୍ରୀମାନେ ଯାଇଛନ୍ତି, କ'ଣ ଅପଡେଟ୍ ଆସୁଛି?
ଅଛନ୍ତି ବିଧାୟକ, କଟକ ସଦର ବିଧାୟକ ଅଛନ୍ତି ସଞ୍ଜୟ ଦାସ ବର୍ମା ମଧ୍ୟ ଏ କିଛି ସମୟ ତଳେ ଆସି ପହଞ୍ଚିଲେ। କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଅଛନ୍ତି, କଟକ ଜିଲ୍ଲାପାଳ, କଟକ ଉପଜିଲ୍ଲାପାଳ ସମସ୍ତେ ଅଛନ୍ତି। ଏକ ପ୍ରକାର ସ୍ଥିତିର ଅନୁଧ୍ୟାନ କରାଯାଉଛି ବା ପ୍ରସ୍ତୁତି କେମିତି ରହିଛି, କିଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରାଯାଇପାରିବ ସେଇ ନେଇକି ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଏ କାର୍ଯ୍ୟକ୍ରମ କଥା କହିବା, ଗୋଟେ ବହୁତ ବଡ଼ ଆୟୋଜନ କରାଯାଉଛି, 50,000 ଲୋକ ଏଠି ଏକାଠି ହେବେ। ବିଶେଷ କରି ଅବିଭକ୍ତ କଟକ ଜିଲ୍ଲା କଥା ଯଦି କହିବା, ଯେଉଁଥିରେ କି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲା ସହିତ ଢେଙ୍କାନାଳ, ଏଇ 5ଟି ଜିଲ୍ଲାରୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ। ଏବଂ ଏଇ ଯଦି ସଭା କଥା କହିବା ବା ଏ କାର୍ଯ୍ୟକ୍ରମ କଥା କହିବା, ୟାର ଗୋଟେ ପ୍ରସ୍ତୁତି ବୈଠକ ପାଖାପାଖି 2 ସପ୍ତାହ ତଳେ କଟକରେ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ସମସ୍ତ ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ଯୋଗ ଦେଇଥିଲେ। ଯାହା ସେତେବେଳେ ଆମେ ଆଲୋଚନା କରିଥିଲୁ ଦେବାଶିଷ ସାମନ୍ତରାୟଙ୍କ ସହିତ, ସେ ସ୍ପଷ୍ଟ କରିଥିଲେ ଯେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ବିଶେଷ କରି ଏଇଠି ହିଁ ଉତ୍ଥାପନ କରାଯିବ। 20 ବର୍ଷ ଧରି ରାଜ୍ୟ ସରକାର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସେସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଏଠି ଲୋକଙ୍କ ସାମ୍ନାକୁ ଅଣାଯିବ ଏବଂ ଆଭିମୁଖ୍ୟ ରାଜ୍ୟ ସରକାରଙ୍କର କ'ଣ ଅଛି, କାରଣ ଯାହା ଯେମିତି ବିଗତ କିଛି ଦିନ ହେଲା ଆମେ ଦେଖି ଆସିଛୁ ବିଭିନ୍ନ ପ୍ରକଳ୍ପର ବହୁତ ବଡ଼ ବଡ଼ ପ୍ରକଳ୍ପର ଶୁଭାରମ୍ଭ ହୋଇସାରିଛି, ଯେଉଁଥିରେ କି ଏସ୍ସିବିର ନବକଳେବର ଅଛି, ଶ୍ରୀମନ୍ଦିରର ସଂସ୍କାର ଅଛି ବା ଶ୍ରୀମନ୍ଦିରର ମଧ୍ୟ ଯେଉଁ ନବକଳେବର ଏକ ପ୍ରକାର କରାଯାଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ଦେବାଦେବୀଙ୍କର ଯେଉଁ ରହିଛି ପୀଠ ପର୍ଯ୍ୟଟନସ୍ଥଳୀ ତାର ଯେଉଁ ବିକାଶ କରାଯାଉଛି। ମୋଟାମୋଟି ଭାବେ 5Tର ମଧ୍ୟ ଏଠି ଉଲ୍ଲେଖ କରାଯିବ। 5T ଭଳି ଯେଉଁ ଗୋଟେ ବ୍ୟବସ୍ଥା ଯେଉଁ ଲାଗୁ କରାଯାଇଛି, ୟାଦ୍ୱାରା ରାଜ୍ୟ ସରକାର କେତେ ଦୂର ଫାଇଦା ପାଇପାରୁଛନ୍ତି ଏବଂ ଲୋକମାନେ କେତେ ଦୂର ଶେଷରେ ୟାର ଫାଇଦା ନେଇପାରୁଛନ୍ତି, ସୁଯୋଗ ନେଇପାରୁଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ କିଭଳି ଭାବରେ ରାଜ୍ୟ ସରକାର ଆପ୍ଲାଏ କରୁଛନ୍ତି ଏବଂ ତାର ପ୍ରସ୍ତୁତି ବର୍ତ୍ତମାନ ଯଦି କହିବା ଯେଉଁ ରହିଛି ଟେଣ୍ଟ, 3ଟି ବଡ଼ ବଡ଼ ଟେଣ୍ଟ କରାଯାଇଛି ଏବଂ ୟା ପଛରେ ମଧ୍ୟ ଆହୁରି ଏକ୍ସଟେନସନ୍ ରହିଛି, ଯେଉଁଠିକି 50,000 ଲୋକଙ୍କର ବସିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କିଭଳି ଭାବରେ ଏଠି ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରାଯିବ। ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ନିର୍ଘଣ୍ଟ ହୋଇଛି, ଦିନ ପାଖାପାଖି 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏହି ସଭାମଞ୍ଚକୁ ଆସିବେ ଏବଂ ଏହି ସଭାମଞ୍ଚରେ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ରହିବେ ମଞ୍ଚ ଉପରେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତାକୁ ସେ ସର୍ବସମ୍ମୁଖକୁ ଆଣିବେ ଏବଂ ତାର ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି। ବାଲିଯାତ୍ରା ପଡ଼ିଆ ହିଁ ଏକମାତ୍ର କହିବା ଏମିତି ଗୋଟେ ସ୍ଥାନ ଯେଉଁଠିକି 1 ଲକ୍ଷରୁ 1.5 ଲକ୍ଷ ଲୋକଙ୍କର ସମାଗମ ହୋଇପାରିବ ଏବଂ ତାରି ଶେଷରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ଗୋଟିଏ ଦିନ ପରେ ଯେହେତୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତେଣୁ ତା ପାଇଁକି ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଆସି ପହଞ୍ଚିଛନ୍ତି, ପ୍ରତାପ ଜେନା ମନ୍ତ୍ରୀ ପହଞ୍ଚିଛନ୍ତି, ସଞ୍ଜୟ ଦାସ ବର୍ମା ମଧ୍ୟ ପହଞ୍ଚିଲେ, ଚନ୍ଦ୍ରସାରଥୀ ବେହେରା କଟକ ସଦର ବିଧାୟକ ସେ ପହଞ୍ଚିଛନ୍ତି, ବାଙ୍କି ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ତେଣୁ ମୋଟାମୋଟି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କେନ୍ଦ୍ରାଞ୍ଚଳ ଆରଡିସି, କଟକ ଜିଲ୍ଲାପାଳ ଏବଂ କଟକର ଉପଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କହିପାରିବା କି ବିଜୁବାବୁଙ୍କ ପ୍ରଦର୍ଶିତ ମାର୍ଗରେ ରାଜ୍ୟ ସରକାର ବିକାଶର ଯାତ୍ରା ଆଗେଇ ନେଇଛନ୍ତି। ଆପଣ ଯୋଗଦାନ ନବେଶ ମଧ୍ୟ କହୁଛନ୍ତି, ପ୍ରଶାସନକୁ ଆହୁରି ଉତ୍ତରଦାୟୀ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ 5T ସହିତ ମୋ ସରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତେବେ ନବୀନ ପଟ୍ଟନାୟକ ସେଦିନ କ'ଣ ସମାବେଶ କହିବେ, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।